ବୌଦ୍ଧ ବ୍ଲକର ମନୁପାଲି ଗ୍ରାମ ପଞ୍ଚାୟତ ମଇଦାନକୁ ଓହ୍ଲାଇଛନ୍ତି ତିନି ସରପଞ୍ଚ ପ୍ରାର୍ଥିନୀ। ମନୁପାଲି ପଞ୍ଚାୟତର ସମୁଦାୟ ଭୋଟର ସଂଖ୍ୟା 4574। 14ଟି ୱାର୍ଡକୁ ନେଇ ମନୁପାଲି ପଞ୍ଚାୟତ ଗଠିତ। ସୂର୍ଯ୍ୟ ଚିହ୍ନରେ ଶ୍ରୀମତୀ ମହଲାଙ୍କୁ ଭୋଟ ଦେବାକୁ କରିଛନ୍ତି ନିବେଦନ। ପଞ୍ଚାୟତର ସାମୂହିକ ବିକାଶ ଦିଗରେ ସାହାଯ୍ୟ କରିବେ ବୋଲି କହିଛନ୍ତି ଲୋକେ। ସରପଞ୍ଚ ପଦ ପାଇଁ ଅଣସଂରକ୍ଷିତ ମହିଳା ସିଟ୍ ଥିବାବେଳେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ତିନି ନୂଆ ପ୍ରାର୍ଥିନୀ। ସେମାନଙ୍କ ମଧ୍ୟରୁ ଶ୍ରୀମତୀ ମହଲାଙ୍କ ପ୍ରତି ରହିଛି ଲୋକ ସମର୍ଥନ, ଆଉ ବିଜୟ ଲାଭ କରିବେ ବୋଲି ଆଶା ବାନ୍ଧିଛନ୍ତି। ସେ ବିଜୟ ଲାଭ କଲେ ଅଞ୍ଚଳର ସାମୂହିକ ବିକାଶ କରିବେ ବୋଲି ଶପଥ ନେଇଛନ୍ତି। ଏଥର ମନୁପାଲି ପଞ୍ଚାୟତରେ ସରପଞ୍ଚ ଭାବେ କିଏ ଜିତୁଛନ୍ତି ତା ଉପରେ ସମସ୍ତଙ୍କ ନଜର।
ପଞ୍ଚାୟତବାସୀଙ୍କୁ ନମସ୍କାର। ମୁଁ ଶ୍ରୀମତୀ ମହଲା, ମନୁପାଲି ଗ୍ରାମ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନରେ ବହୁତ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଆମେ ଶ୍ରୀମତୀ ମହଲାଙ୍କୁ ଦେବୁ ବୋଲିକିନା ଆମର ଗାଁର ସମସ୍ତଙ୍କ ମତାମତ ସୂର୍ଯ୍ୟ ଚିହ୍ନରେ।